ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଟର ପନିରର ରେସିପି ନେଇକି ଆସିଛି, ଯାହାକୁ ମୁଁ ସମ୍ପୂର୍ଣ୍ଣ ନୂଆ ଶୈଳୀରେ ବନେଇକି ଦେଖେଇବି। ଏଠାରେ ମୁଁ ବିନା କ୍ରିମ୍, ବିନା କାଜୁ, ବିନା ଚାରମଗଜରେ ସୁପର ଟେଷ୍ଟି କ୍ରିମି ମଟର ପନିରର ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ଏହାକୁ ଥରେ ବନେଇକି ଦେଖିବେ, ଏହାର ସ୍ୱାଦ ଆପଣ କେବେ ବି ଭୁଲି ପାରିବେନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ମୁଁ ଏଠାରେ 2 ଗିନା ପାଣିକୁ ଗୋଟେ ପ୍ୟାନ୍ରେ ଢାଳି ନେଉଛି। ତାପରେ ସେଇ ଗିନାରେ ଗୋଟେ ଗିନା ଗ୍ରୀନ୍ ମଟରକୁ ମଧ୍ୟ ସେଇ ପାଣିରେ ଢାଳି ନେଉଛି। ତାପରେ ଦୁଇଟି ପିଆଜକୁ ଚାରି ଖଣ୍ଡରେ ଏମିତି କାଟିକି ପାଣିରେ ରଖି ନେଉଛି। ଟମାଟୋକୁ ମଧ୍ୟ ଚାରି ଖଣ୍ଡରେ କାଟିକି ଏମିତି ପାଣିରେ ରଖି ନେଉଛି। ତାପରେ ଅଧା ଇଞ୍ଚର ଅଦାକୁ ମଧ୍ୟ ଦୁଇ ଖଣ୍ଡ କରିକି ନେଇଛି। ପାଞ୍ଚଟି ରସୁଣ କୋଲାକୁ ମଧ୍ୟ ନେଇଛି। 5 ପିସ୍ ପନିରକୁ ମଧ୍ୟ ସେଠି ରଖିନେବା ଏବଂ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠାରେ ଏହା ଭଲ ଭାବରେ ବଏଲ୍ ହେଇ ଆସିଲାଣି। ବର୍ତ୍ତମାନ ଟମାଟୋ ଏବଂ ପିଆଜକୁ ଟିକେ ଓଲଟେଇ ନେବା, ଯାହାଦ୍ୱାରା କି ଦୁଇପଟ ସାଇଜ୍ ଭଲ ଭାବରେ ସିଝିଯିବ। 7ରୁ 8 ମିନିଟ୍ ପରେ ଏହା ସିଝିଗଲାଣି ଭଲ ଭାବରେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଏଠାରେ ପିଆଜ, ରସୁଣ, ଅଦା, ପନିର ଏବଂ ଟମାଟୋକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ କାଢ଼ି ନେବା। ତାପରେ ଗ୍ରୀନ୍ ମଟରକୁ ମଧ୍ୟ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଆଉ ଯେଉଁ ବଳକା ପାଣି ରହିଲା, ଯେଉଁଥିରେ ସିଝିଥିଲା, ସେ ପାଣିକୁ ମଧ୍ୟ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଏହିସବୁ ସାମଗ୍ରୀକୁ ଆମେ ବ୍ଲେଣ୍ଡ କରିନେବା ପ୍ରଥମେ। ତାପରେ ଗ୍ରୀନ୍ ପିସ୍କୁ ରଖିନେବା, ପଛରେ ୟୁଜ୍ କରିବା ଗ୍ରେଭିରେ। ଏହିସବୁ ସାମଗ୍ରୀ ଗୁଡ଼ିକୁ ସିଝେଇବା ପାଇଁ ଆମେ ଯେଉଁ ପାଣିକୁ ବ୍ୟବହାର କରିଥିଲେ, ତାହାକୁ ଫୋପାଡ଼ିବାନି। ସେଥିରେ ଆମେ ଯେଉଁ ପନିର ନେଇଛେ ତରକାରୀ ପାଇଁ, ତାକୁ ବୁଡ଼େଇ ନେବା, ଯାହାଦ୍ୱାରା କି ପନିର ବି ନରମ ହେଇଯିବ, କାରଣ ପାଣି ଟିକେ ଗରମ ଅଛି। ମୁଁ ଏଠାରେ 300 ଗ୍ରାମ ପନିର ନେଇଛି। ବର୍ତ୍ତମାନ ଏଠାରେ ପନିର ସହିତ ସବୁ ସାମଗ୍ରୀ ଗୁଡ଼ିକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ତା ପୂର୍ବରୁ ଟମାଟୋର ଉପର ଚୋପା ଛଡ଼ାଇ ନେବା। ମୁଁ ଏଠାରେ 2 ବଡ଼ ଚାମଚ ମିଲ୍କ ପାଉଡ଼ରକୁ ୟୁଜ୍ କରିଛି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ବର୍ତ୍ତମାନ ଏଠାରେ ବିନା ପାଣିରେ ହିଁ ଏହାକୁ ଗ୍ରାଇଣ୍ଡ କରିନେବା। ପନିର ଏବଂ ମିଲ୍କ ପାଉଡ଼ର ପଡ଼ିବା ଦ୍ୱାରା ଏଥିରେ ବହୁତ ହି ବଢ଼ିଆ କ୍ରିମି ଟେକ୍ସଚର୍ ଆସିଯିବ। ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଏଇ ପେଷ୍ଟଟି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠାରେ ଗୋଟେ ପ୍ୟାନ୍କୁ ଗରମ କରିନେଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ 3 ବଡ଼ ଚାମଚ ତେଲକୁ ଆଡ଼୍ କରିନେଉଛି। ତେଲ ଟିକେ ଗରମ ହେଲା ପରେ ମୁଁ ଏଠାରେ ଅଧା ଚାମଚ ଜିରାକୁ ଆଡ଼୍ କରିନେବି। ଜିରା ଟିକେ ଫୁଟି ଆସିଲା ପରେ ମୁଁ ଏଠାରେ ଗୋଟେ ଡାଲଚିନି ଖଣ୍ଡକୁ ଏମିତି ଦିଫାଳ କରିକି ପକାଇ ନେଉଛି। ତାପରେ ଦୁଇଟି ଗୁଜୁରାତିକୁ ମଧ୍ୟ ଆଡ଼୍ କରିନେଉଛି ଏବଂ ଏହାକୁ କିଛି ସମୟ ଏମିତି ହାଲକାରେ ଭାଜି ନେଉଛି। ତାପରେ ମୁଁ ଏଠାରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବରେ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିଥିବେ, ନହେଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପୋଡ଼ି ଯାଇପାରେ। ତାପରେ ଏଠାରେ ଆଗରୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ମସଲା ପେଷ୍ଟଟି ଆଡ଼୍ କରିନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଜାର୍ ଭିତରେ ଯେଉଁ ଏକ୍ସଟ୍ରା ମସଲା ଲାଗିଥିଲା, ସେଥିରେ ଟିକେ ପାଣି ଦେଇକି ମୁଁ ଏହାକୁ ଆଉଥରେ ପୁଣି ମସଲା ଉପରେ ଢାଳି ନେଉଛି ଏବଂ ଭଲସେ ମିକ୍ସ କରିନେଉଛି। ବର୍ତ୍ତମାନ ଏଠାରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଏବଂ ଅଧା ଛୋଟ ଚାମଚ ଜିରା ଗୁଣ୍ଡକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠାରେ କେତେ କ୍ରିମି ଦେଖାଗଲାଣି ଗ୍ରେଭିଟା। ତାପରେ ଏଠାରେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ ମଧ୍ୟ ଆଡ଼୍ କରିନେବା। ବର୍ତ୍ତମାନ ଏଠାରେ ଆମେ ଆଗରୁ ଯେଉଁ ସିଝେଇକି ରଖିଥିଲେ ଗ୍ରୀନ୍ ମଟରକୁ ମସଲାରେ ଢାଳି ନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଢାଙ୍କୁଣୀ ନ ଘୋଡ଼େଇକି ଏହି ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ କଷିଲା ଭଳି ଏମିତି ଗୋଳେଇ ନେବା, ଯାହାଦ୍ୱାରା କି ଗ୍ରୀନ୍ ମଟର ବି ଟିକେ ସିଝିଯିବ ଏବଂ ଏହି ମସଲା ବି ଟିକେ ଭଲ ଭାବରେ କଷି ହେଇଯିବ। ବର୍ତ୍ତମାନ ଏଠାରେ ଦରକାର ମୁତାବକ ଲୁଣକୁ ମୁଁ ଆଡ଼୍ କରିନେଉଛି ଏବଂ ଭଲ ଭାବରେ ମିକ୍ସ କରିନେଉଛି। ଏହି ଷ୍ଟେଜ୍ରେ ବର୍ତ୍ତମାନ ଆମେ ଆଗରୁ ଯେଉଁ ପନିରକୁ ଗରମ ପାଣିରେ ବୁଡ଼େଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆପଣ ଏଠାରେ ପନିରକୁ ଫ୍ରାଏ କରିକି ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଏଠାରେ ପନିରକୁ ଭଲ ଭାବରେ ମିଶାଇ ନେବା ଏହି ମସଲା ସହିତ। ତାପରେ ମୁଁ ଏଠାରେ ଦରକାର ମୁତାବକ ପାଣି ଆଡ଼୍ କରିବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ଆପଣ ଏଠାରେ ପାଣି ଆଡ଼୍ କରିପାରିବେ। ଆଗରୁ ଯେଉଁ ପାଣି ବଳିଥିଲା, ଆମେ ବଏଲ୍ କରିଥିଲେ ପିଆଜ ଆଉ ସବୁ ମଟରକୁ, ସେଇ ପାଣିକୁ ମୁଁ ଆଡ଼୍ କରୁଛି। ଯେହେତୁ ମୁଁ ଏକ୍ସଟ୍ରା ପାଣିକୁ ଆଡ଼୍ କଲି, ସେଥିପାଇଁ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଆଡ଼୍ କରିନେଉଛି। ବର୍ତ୍ତମାନ ଏହାକୁ ଘୋଡ଼େଇ ନେବା ଏବଂ ଏହାକୁ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ କଭର୍ ଖୋଲିକି ମୁଁ ଦେଖୁଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଆମର ମଟର ପନିର ରେଡ଼ି ହେଇଯାଇଛି, ପୁରା କ୍ରିମି ହେଇଛି। ମୁଁ ଚାମଚ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାତ୍ର 5 ପିସ୍ ପନିର ଏବଂ 2 ବଡ଼ ଚାମଚ ମିଲ୍କ ପାଉଡ଼ରକୁ ଆମେ ଯେଉଁ ମସଲା ସହିତ ପକେଇକି ପେଷ୍ଟ ବନେଇଥିଲେ, ତା ଦ୍ୱାରା ଆମ ତରକାରୀରେ କେତେ ସୁନ୍ଦର ଦେଖନ୍ତୁ କ୍ରିମି ଟେକ୍ସଚର୍ ଆସିଯାଇଛି। ମଟର ପନିର ବର୍ତ୍ତମାନ ଏଠାରେ ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଆମେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି, କିଛି ଧନିଆ ପତ୍ରକୁ କାଟିକି ପକାଇ ନେବା ଏବଂ କିଛି କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା ଏବଂ ଭଲସେ ଗୋଳେଇ ନେବା। ଲାଷ୍ଟରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ଏହାକୁ ତରକାରୀରେ ମିକ୍ସ କରିନେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ପୁରା କ୍ରିମି ମଟର ପନିର। ଏହାକୁ ଆପଣମାନେ ଭାତ କିମ୍ବା ରୁଟି କିମ୍ବା ନାନ୍ ଏବଂ ପୁରୀ ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖିଲେ ତ ଆଜିର ରେସିପିଟି କେତେ ଇଜି ଥିଲା। ଆପଣ ଆପଣଙ୍କ ରୋଷେଇ ଘରର ହାତ ପାହାନ୍ତାରେ ଥିବା ସ୍ୱଳ୍ପ ସାମଗ୍ରୀରେ ବି କ୍ରିମି ମଟର ପନିର ବନେଇ ପାରିବେ। ସେଥିପାଇଁ କ୍ରିମ୍ କିମ୍ବା କାଜୁର ଆବଶ୍ୟକତା ନାହିଁ। ତେବେ ଡେରି ନ କରିକି ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।